ଯଦି ଆପଣ ରିଲାଏନ୍ସ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ନିକଟରେ ଜିଓ ଏକ ନୂଆ ଫୋନ୍ ଲଞ୍ଚ କରିଛି, ଯାହାର ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭାରତୀୟ ବଜାରରେ ଜିଓ ଭାରତ J1 4G phone launch ହୋଇଛି। ଗତ ବର୍ଷ ରିଲାଏନ୍ସ ଜିଓ ଦ୍ୱାରା ଏହି ଜିଓ ଭାରତ ସିରିଜ୍ ଲଞ୍ଚ ହୋଇଥିଲା। ଜିଓ ବର୍ତ୍ତମାନ ଜିଓ ଭାରତ J1 4Gକୁ ସାମିଲ କରିବା ପାଇଁ ଜିଓ ଭାରତ ସିରିଜକୁ ବଢ଼ାଇଛି। ଏହା ଏକ 4G network based keypad feature phone। ଏହି ନୂଆ ଫିଚର ଫୋନ୍ରେ ଜିଓ ଅନେକ ଦମଦାର ଫିଚର ମଧ୍ୟ ଦେଇଛି। ଜିଓ ଭାରତ J1ରେ ଏକ ନୂଆ ଡିଜାଇନ୍ ଦିଆଯାଇଛି, ଯାହା ୟୁଜର୍ସକୁ ବହୁତ ପସନ୍ଦ ଆସିବ। ଜିଓ ଭାରତ J1 4Gରେ ଜିଓ ଆପ୍ର ସମସ୍ତ ସର୍ଭିସ୍ ମଧ୍ୟ ପ୍ରଦାନ କରାଯାଇଛି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଫିଚର ଫୋନ୍ରେ ଆପଣ UPI transaction ପାଇଁ ଜିଓ ପେର ସୁବିଧା ମଧ୍ୟ ପାଇପାରିବେ। ଯଦି ଆପଣ OTT streaming କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ଜିଓ ସିନେମାର ଅପସନ୍ ମଧ୍ୟ ପାଇବେ। କମ୍ପାନୀ ଏହି ଫୋନ୍କୁ ଅତି ଶସ୍ତା ଦାମରେ ବଜାରରେ ଲଞ୍ଚ କରିଛି, ଯାହାଦ୍ୱାରା ଏହାକୁ ଅତି ସହଜରେ କିଣାଯାଇପାରିବ। ଜିଓ ଭାରତ J1 4Gର ଦାମ ବିଷୟରେ କହିବାକୁ ଗଲେ, ଜିଓ ଭାରତ ସିରିଜରେ ଏପର୍ଯ୍ୟନ୍ତ ଲଞ୍ଚ ହୋଇଥିବା ଫୋନ୍ ମଧ୍ୟରେ ଏହାର ମୂଲ୍ୟ ଅପେକ୍ଷାକୃତ ଅଧିକ ରହିଛି। ଜିଓ ଏହି ଫୋନ୍କୁ 1799 ଟଙ୍କା ଦାମରେ ଭାରତରେ ଲଞ୍ଚ କରିଛି। ଫୋନ୍ରେ ସିଙ୍ଗଲ ବ୍ଲାକ୍ ଓ ଗ୍ରେ କଲର୍ର ଅପସନ୍ ମିଳିବ। ଆପଣ ଇ କମର୍ସ ୱେବସାଇଟ୍ ଆମାଜନରୁ ଏହି ଫୋନ୍ କିଣିପାରିବେ। ସୂଚନା ଥାଉ କି ଜିଓ ନିଜର ରିଚାର୍ଜ ପ୍ଲାନ୍ ଗୁଡ଼ିକର ଦାମ ମଧ୍ୟ ବଢ଼ାଇଛି, କିନ୍ତୁ ଆପଣ ଏହି ଫୋନ୍ରେ କମ୍ ଦାମରେ ରିଚାର୍ଜ କରିପାରିବେ। ଏହି ଫିଚର ଫୋନ୍ ଦ୍ୱାରା ଆପଣ 123 ଟଙ୍କା ଦାମର ଏକ ଶସ୍ତା ପ୍ଲାନ୍ ମଧ୍ୟ ନେଇପାରିବେ। ଏହା ଏକ 4G ରିଚାର୍ଜ ପ୍ଲାନ୍, ଯେଉଁଥିରେ ଆପଣ 28 ଦିନର ଭ୍ୟାଲିଡିଟି ସହିତ 14 GB data ପାଇପାରିବେ। କମ୍ପାନୀ ଏକ ନୂଆ ଡିଜାଇନ୍ ସହିତ ଭାରତରେ ଜିଓ ଭାରତ J1କୁ ଲଞ୍ଚ କରିଛି। ଏହି ନୂଆ ଫିଚର ଫୋନ୍ରେ ଆପଣ 2.8 ଇଞ୍ଚର ଡିସପ୍ଲେ ପାଇବେ। ଏଥିରେ ଆପଣଙ୍କୁ 2500 ଏମ୍ଏଚ୍ର ଏକ ବଡ଼ ଡିସପ୍ଲେ ମଧ୍ୟ ମିଳିପାରିବ। ଏହି ନୂଆ ଫିଚର ଫୋନ୍ରେ ଆପଣ ଜିଓ ସିନେମା ପ୍ରି ଇନଷ୍ଟଲ୍ ହୋଇଥିବାର ପାଇପାରିବେ। ଏହା ସହିତ ଆପଣ ଜିଓ ଟିଭି ମଧ୍ୟ ପାଇପାରିବେ। ଏହି ଫୋନ୍ରେ ଜିଓ ପେର ଅପସନ୍ ମଧ୍ୟ ରହିଛି। ଏହାର କିପ୍ୟାଡ୍ର ଉପରି ଭାଗରେ ସର୍କୁଲାର ଡିଜାଇନରେ ଏକ ନାଭିଗେସନ୍ ବଟନ୍ ମଧ୍ୟ ଦିଆଯାଇଛି। ଜିଓ ଏହି ଫୋନ୍ରେ 23ଟି ଭାଷାକୁ ମଧ୍ୟ ସପୋର୍ଟ କରିଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ କମ୍ ଦାମରେ ଏକ ଫୋନ୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।